ନମସ୍କାର, ଅର୍ଗସ ଅପଡେଟ୍ ସହିତ ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସରୁ। ରାଜ୍ୟରେ 24 ଘଣ୍ଟାରେ 652 କୋଭିଡ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 331 ଆକ୍ରାନ୍ତ। 18 ବର୍ଷରୁ କମ୍ ବୟସ ବର୍ଗରେ 92 ସଂକ୍ରମିତ। ସେପଟେ ଆଉ 7 ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରି ଫେରାର ସ୍ୱାମୀ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଗିରଫ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କ ଘରେ ଚାଲିଛି ଚଢ଼ଉ। ସତ୍ୟନଗର ସ୍ଥିତ ଭଡ଼ା ଘରୁ ପୁଳା ପୁଳା ଟଙ୍କା ଜବତ। ଆସନ୍ତାକାଲି ଭାରତୀୟ ମହାକାଶ ସଂଘର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 10:30ରେ ଭିସି ଜରିଆରେ କାର୍ଯ୍ୟକ୍ରମରେ ଯୋଗଦେବେ ପିଏମ୍। ମହାକାଶ ଶିଳ୍ପ ପ୍ରତିନିଧିମାନଙ୍କ ସହ କରିବେ ଆଲୋଚନା। ପାର୍ବଣରେ ବର୍ଷାର ଡର, ଦଶହରାରେ ଭିଜିବ ସାରା ରାଜ୍ୟ। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। ପ୍ରଭାବରେ ମଧ୍ୟାହ୍ନ ସୁଦ୍ଧା ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜି ପୀଠରେ ଚାଲିଛି ମାଙ୍କ ଷଷ୍ଠୀ ପୂଜା। ମାଙ୍କ ଆବାହନ ପାଇଁ ମଣ୍ଡପରେ ଜୋରଦାର ପ୍ରସ୍ତୁତି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଗତ 24 ଘଣ୍ଟାରେ 652 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 380 ଓ ଲୋକାଲ କେସ୍ 272 ରହିଛି। 18 ବର୍ଷରୁ କମ୍ ବୟସ ବର୍ଗରେ 92 ଜଣ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 331 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି କଟକରୁ 70, ମୟୂରଭଞ୍ଜରୁ 29, କେନ୍ଦ୍ରାପଡ଼ାରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଉ 7 ଜଣଙ୍କ ଜୀବନ ନେଇଛି କରୋନା। ତେବେ ଆଉ 7 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। 652 ଆକ୍ରାନ୍ତ ହୋଇଥିବା ବେଳେ 7 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 652 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 380, ଲୋକାଲ କେସ୍ ରହିଛି 272। ତେବେ ସେହିପରି 18 ବର୍ଷରୁ କମ୍ ବୟସ ବର୍ଗରେ 92 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 331 ଜଣ ସଂକ୍ରମିତ ରହିଛନ୍ତି ଏବଂ ଆଉ 7 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଭିଜିଲାନ୍ସ ଜାଲରେ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରା। ଗତକାଲି ଭିଜିଲାନ୍ସ ତାଙ୍କୁ ଟାଙ୍ଗି ଛକରୁ ଗିରଫ କରିଥିଲା। ଆଜି ତାଙ୍କର ବାସଭବନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଭଡ଼ାଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ମୋଟ 9,25,000 ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଗତକାଲି ଭିଜିଲାନ୍ସ ଜାଲରେ ପଡ଼ିଥିଲେ 3 ଜଣ ସରକାରୀ ଅଧିକାରୀ। କେଉଁଝର ଜିଲ୍ଲା ବୈତରଣୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ସାହୁ, ରାଉରକେଲା ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପି.କେ. ମହାପାତ୍ର ଓ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ନରୋତ୍ତମ ବେହେରା। ସବୁଠୁ ବଡ଼ କଥା ହେଲା, ଗୋଟିଏ ଦିନରେ 3 ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ ସମସ୍ତଙ୍କ ଘରେ ଏକକାଳୀନ ଚଢ଼ଉ କରି ସେମାନଙ୍କ ଠାରୁ ରେକର୍ଡ 22,61,430 ଟଙ୍କା ଜବତ ହୋଇଛି। ଆଜି 3 ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ।
ଏନକ୍ୱାରି ଚାଲିଛି, ଏନକ୍ୱାରିର ପରେ ଜଣାପଡ଼ିବ।
କେତେ ଟଙ୍କା ଜବତ ହେଲା ଆପଣଙ୍କ ପାଖରୁ ମିଳିଲା?
କେତେ ମୁଁ ସାର୍ ଜାଣିନି। ମୁଁ ତ ଆସିଲି କଥା ପାଇଁ ମୁଁ ଜାଣିନି, ସେମାନେ କହିବେ।
9,25,000 ଟଙ୍କା ଆପଣଙ୍କର ମିଳିଛି।
ମୁଁ ଜାଣିନି।
କେତେ ଟଙ୍କା ଆପଣ ଘରେ କାହିଁକି ରଖିଥିଲେ?
କହିବା ମୋର ସେଇ ମାନେ ସେଇଗୁଡ଼ା ମୁଁ କହିବି, ଏନକ୍ୱାରି ହେଲେ କହିବି।
ଆପଣ ଅସାଧୁ ଉପାୟରେ
ନା, ମୋର ୱିଦିନ୍ ଇନକମ୍।
ଇନକମ୍।
ଆଜ୍ଞା।
ତାହେଲେ ଭିଜିଲାନ୍ସ କାହିଁକି ଧରିଲା, କାରଣ
କମ୍ପ୍ଲେନ୍ ଆପଣ ଶୁଣନ୍ତୁ, XYZ ପାଖକୁ ଯାଇପାରିବେ। ତେଣୁ ସେ
ତାମାନେ ଆପଣ କଣ ଇଲିଗାଲି ଧରୁଛନ୍ତି ସେମାନେ?
ଜଣାପଡ଼ିବ ଇଲିଗାଲ କି ଲିଗାଲ, ସେ ମାନେ ଜଣାପଡ଼ିବ। ଘରେ ଦରକାର ଥିଲା ବେଳେ ରଖା ହେଇଛି, ଦରକାର।
ନଜର ପକାଇବା ଆଉ ଏକ ଅଭାବନୀୟ ଘଟଣା ଉପରେ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗରେ ଅଭାବନୀୟ ଘଟଣା। ଶ୍ୱଶୁର ଘରେ ସ୍ତ୍ରୀକୁ ହତ୍ୟା କରି ଫେରାର ହେଲା ସ୍ୱାମୀ। ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଛି ସ୍ୱାମୀ। ମୃତକ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତି।
ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଖବର ପାଇ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗତ 2005ରେ ଗୁରୁଜଙ୍କର କାର୍ତ୍ତିକ ପ୍ରଧାନ ଇନ୍ଦିରାଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର 15 ବର୍ଷର ଏକ ପୁଅ ମଧ୍ୟ ରହିଛି। ତେବେ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ ପାଟିତୁଣ୍ଡ ଲାଗୁଥିବା ସୂଚନା ମିଳିଛି। କାର୍ତ୍ତିକ କିଛିଦିନ ହେବ ଶ୍ୱଶୁର ଘରେ ରହୁଥିଲେ। ହୁତୁହୁତୁ ହୋଇ ଜଳିଗଲା କାର୍, ଅଳ୍ପକେ ବର୍ତ୍ତିଗଲା ଇଲେକ୍ଟ୍ରିକ୍ ତାର। ନିଆଁ ଲାଗି ଇଲେକ୍ଟ୍ରିକ୍ ତାର ଛିଣ୍ଡି ପଡ଼ିବା ଭୟ ଥିଲା, ହେଲେ ସ୍ଥାନୀୟ ଲୋକେ ଦେଖି ଫାୟାର ବିଭାଗକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରି ଏକ ବଡ଼ ବିପଦକୁ ଏଡ଼ାଇ ଦେଇଛନ୍ତି। ବାରିପଦା ସହର ଜଗନ୍ନାଥ ମନ୍ଦିରଠାରୁ ମଧୁବନ ଗ୍ୟାରେଜ ଛକ ଯିବା ରାସ୍ତାରେ ଗୋଟେ କାର୍ରେ ନିଆଁ ଲାଗିଥିଲା। ଏହି ସମୟରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ଯୁବକ ଏ ଦୃଶ୍ୟ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆସନ୍ତାକାଲି ଭାରତୀୟ ମହାକାଶ ସଂଘ ISPAର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଦିନ 10:30ରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମହାକାଶ ଶିଳ୍ପ ପ୍ରତିନିଧିମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ISPA ହେଉଛି ମହାକାଶ ଏବଂ ଉପଗ୍ରହ କମ୍ପାନୀମାନଙ୍କର ଅଗ୍ରଣୀ ଶିଳ୍ପ ସଂଘ, ଯାହା ଭାରତୀୟ ମହାକାଶ ଶିଳ୍ପର ମିଳିତ ସଂଗଠନ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତର ଦୃଷ୍ଟିକୋଣକୁ ପ୍ରତିପାଦିତ କରି ISPA ଆଗାମୀ ଦିନରେ ଉନ୍ନତ ବୈଷୟିକ ତଥା ମହାକାଶ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ତୁଲାଇବ। ଏହାର ପ୍ରତିଷ୍ଠାତା ସଦସ୍ୟମାନଙ୍କ ମଧ୍ୟରେ Larsen and Toubro, Tata Group, OneWeb, Bharti Airtel, Map My India ଏବଂ ଅନନ୍ତ ଟେକ୍ନୋଲୋଜି ଲିମିଟେଡ୍ ଅନ୍ତର୍ଭୁକ୍ତ। ରାଜ୍ୟରେ ମହିଳାଙ୍କୁ ମିଳୁନି ସୁରକ୍ଷା ଓ ସମ୍ମାନ। ସେ ବିଧାୟକ ପଦ ହେଉ କି କୌଣସି ଅଞ୍ଚଳର ସାଂସଦ ହେବାର ସୁଯୋଗ, କୌଣସି ସରକାରୀ ବିଭାଗରେ ଉଚ୍ଚ ପଦସ୍ଥ ଅଧିକାରୀ ପଦବୀ ହେଉ କିମ୍ବା ଘରୋଇ କମ୍ପାନୀର ମ୍ୟାନେଜର ପୋଜିସନରେ ମହିଳାଙ୍କ ସଂଖ୍ୟା ନଗଣ୍ୟ। ପିରିୟଡିକ୍ ଲେବର ଫୋର୍ସ ସର୍ଭେ ରିପୋର୍ଟରେ ଆସିଲା ଏଭଳି ତଥ୍ୟ।
ରାଜ୍ୟରେ ମହିଳାଙ୍କୁ ମିଳୁନି ସୁରକ୍ଷା ଓ ସମ୍ମାନ। ସେ ବିଧାୟକ ପଦ ହେଉ କି କୌଣସି ଅଞ୍ଚଳର ସଂସଦ ହେବାର ସୁଯୋଗ, କୌଣସି ସରକାରୀ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ପଦବୀ ହେଉ କିମ୍ବା ଘରୋଇ କମ୍ପାନୀର ମ୍ୟାନେଜର ର୍ୟାଙ୍କର ପୋଜିସନ, ରାଜ୍ୟର ସମସ୍ତ ଉଚ୍ଚ ପଦ ପଦବୀରେ ମହିଳାଙ୍କ ସଂଖ୍ୟା ଅଗଣ୍ୟ। ସଦ୍ୟ ପ୍ରକାଶିତ ପିରିୟଡିକ୍ ଲେବର ଫୋର୍ସ ସର୍ଭେ ରିପୋର୍ଟରୁ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ। କାରଣ ଗ୍ରାମାଞ୍ଚଳ ସ୍ତରରେ ଏସବୁ ପଦବୀରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ମାତ୍ର 24.4%, ଆଉ ସହରାଞ୍ଚଳରେ ତ ଆହୁରି କମ୍, ଯାହାକି ମାତ୍ର 15.1%। ରାଜ୍ୟରେ ହାରାହାରି ସଂଖ୍ୟା ଦେଖିଲେ ଯଦି କୌଣସି ଉଚ୍ଚ ପଦବୀରେ 5 ଜଣ କାମ କରୁଥାନ୍ତି, ତେବେ ସେଥିରେ ମହିଳାଙ୍କ ସଂଖ୍ୟା କେବଳ 1ରେ ସୀମିତ। ଗ୍ରାମାଞ୍ଚଳ କ୍ଷେତ୍ରରେ 100ଟି ମ୍ୟାନେଜର ପଦବୀ ମଧ୍ୟରୁ ମାତ୍ର 19 ମହିଳା। ସେପଟେ ସହରାଞ୍ଚଳରେ ପ୍ରତି 100ଟି ମ୍ୟାନେଜର ପଦବୀରେ ମାତ୍ର 13 ଜଣ ମହିଳା ଅଛନ୍ତି। ତେବେ ମୋଟାମୋଟି ଦେଖିଲେ ରାଜ୍ୟରେ ଗ୍ରାମାଞ୍ଚଳରେ ମହିଳା ଶ୍ରମବଳ ମାତ୍ର 32.2% ହୋଇଥିବା ବେଳେ ସହରାଞ୍ଚଳରେ 35.2%।
ଆପଣ ଯଦି ଦେଖିବେ ଏଗ୍ରିକଲଚର ସେକ୍ଟରରେ, ମାନେ ଲୋୟର ୱାର୍କ ଫୋର୍ସରେ, ସେଥିରେ women participation is more than men। ଏଠି ଏ କଥା ହେଉଛି ଯେ ମେଲ୍ ଡୋମିନେଟିଂ ମାଇଣ୍ଡସେଟ୍ ଆଜି ବି କାମ କରୁଛି ସବୁ କ୍ଷେତ୍ରରେ। ସେମାନେ ମହିଳାଙ୍କୁ ବରାବର ଅଧିକାର ଦେବା ପାଇଁ ଇଚ୍ଛା କରୁନାହାନ୍ତି, ଯେଉଁଥିପାଇଁ ଆଜି ମହିଳାମାନେ ଯେଉଁ ଡିସିସନ୍ ମେକିଂ ବଡ଼ିରେ ବସିବା କଥା କି ମ୍ୟାନେଜରିଆଲ ପୋଷ୍ଟରେ ବସିବା କଥା ବରାବର ମାନେ ପୁରୁଷ ଲୋକଙ୍କ ସାଙ୍ଗରେ, ବା ଯେଉଁ ସମ୍ବିଧାନ ଆମକୁ ସମାନତାର କଥା କହିଛି।
ପ୍ରଥମ ଶ୍ରେଣୀର 3 କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସିଧାସଳଖ ନେଇ ଚାଲୁଛୁ ଭିଜିଲାନ୍ସ ଏସ୍ପି।
ରିଜନାଲ ପଲ୍ୟୁସନ ବୋର୍ଡର ରିଜନାଲ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ତ ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଏଥିରେ ସେ ଆରେଷ୍ଟ ଫରୱାର୍ଡ଼ ହେବେ। ଅଲ୍ ଟୋଟାଲ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସର୍ଚ୍ଚ ଚାଲିଛି। ଘର ସର୍ଚ୍ଚ ରିପୋର୍ଟ ଆସୁଛି। ସବୁଥିରେ ସୁନା ଅଳଙ୍କାର, LIC forms ଆଉ ଡିପୋଜିଟ୍ସ ଡିଫରେଣ୍ଟ ବ୍ୟାଙ୍କସ୍ ଆମର ସବୁ ଆସିଛି।
ଏସବୁ କଲା ପରେ ଆମର 2ଟା କେସ୍ କରି ଫରୱାର୍ଡ଼ କରାଯିବ।
ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି ଭିଜିଲାନ୍ସର?
ସେମାନେ ସବୁ ପ୍ରାଥମିକ ଅନୁସନ୍ଧାନ କହୁଛି, ସେମାନେ ସବୁ ବ୍ଲାକ୍ ମନି, ଇଲଗଟ୍ ମନି ସବୁ ନେଇକି ଆସୁଥିଲେ।
କୋଉ ସୂତ୍ର ସାର୍? ଯାହା କୁହାଯାଉଛି ପୂଜା ପାଇଁ ସାର୍, ପୂଜା ପାଇଁ ବକ୍ସିସ ସେମାନେ ଆଦାୟ କରିଥିଲେ ଠିକାଦାରମାନଙ୍କ ଠାରୁ, ଏକଥା ସାର୍ କୁହାଯାଉଛି।
ସେ ତ ଆମେ ଇଣ୍ଟରସନ୍ ଚାଲିଛି, ସେ କେଉଁ ବାଟେ ପଇସା ଆଣିଛନ୍ତି, କ'ଣ କରୁଛନ୍ତି, ସେମାନେ ସେଇଟା ଡିସକ୍ଲୋଜ୍ କରିବେ। ସେଟା କନଫିଡେନ୍ସିଆଲ।
ରିମାଣ୍ଡରେ ଆଣିବେ କି?
ରିମାଣ୍ଡରେ ଆମେ ଦରକାର ପଡ଼ିଲେ ନେଇକି ଆସିବୁ। ଆମର ତ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି ଏବେ। ଏବେ ଚଢ଼ାଉ ଜାରି ରହିଛି। ତାଙ୍କର ବାଲେଶ୍ୱର ତାଙ୍କର ଘର ଏବଂ ଏଠି ଶାଳପଡ଼ା ତାଙ୍କ ଘର ସବୁ ଚଢ଼ାଉ ଚାଲିଛି।
ଇଣ୍ଟରସେପ୍ସନ ହେଲା କ'ଣ ସଂଯୋଗ ବଶତଃ ନା ବାସ୍ତବିକ?
ନାଇଁ, ଆଗରୁ ପ୍ରାୟ ଇନଫର୍ମେସନ୍ ଥିଲା, ଆମର କଂକ୍ରିଟ୍ ଇନଫର୍ମେସନ୍ ଥିଲା, ଆମେ ସେଇ ଅନୁସାରେ ପ୍ଲାନିଂ କରି କରାହେଇଥିଲା। କ'ଣ କହିଲେ?
ଫ୍ୟାମିଲି ମେମ୍ବରଙ୍କ ଘରେ ରେଡ୍ ହେଉଛି?
ରେଡ୍ ସମସ୍ତଙ୍କ ଘରେ ରେଡ୍ ହେଇଛି। ମାନେ ଆମର ଏସି ରେଡ୍ ହେଇଛି ଏବଂ ପଲ୍ୟୁସନ୍ ଅଫିସର ଘରେ ବି ରେଡ୍ ହେଇଛି।
ସାର୍, ତାଙ୍କ ସମ୍ପର୍କୀୟ ଘରେ ରେଡ୍, କିଛି ଟଙ୍କା ତାଙ୍କ ଘରେ ଥାଇପାରେ ହୁଏତ, ଆମେ ଦେଖୁଛୁ ଅନେକ ଅଧିକାଂଶ।
ଅଛି, ସେ ଖବର ନିଆହେଉଛି, ଇଣ୍ଟରସନ୍ ଚାଲିଛି ଏବେ। ଯଦି ତାଙ୍କ ଘରେ କିଛି ଖବର ବାହାରିଲା ତାହେଲେ ତାଙ୍କୁ ନିଆଯିବ। ଇଲିଗାଲ ସୋର୍ସ।
ସାର୍, କୋଉଠୁ ଆଣୁଥିଲେ ଟଙ୍କା ସେତିକି ଜଣା ପଡ଼ିଲା? କାହାଠୁ ଆଣିଥିଲେ, କାହାଠୁ ମାଗିଥିଲେ?
ସେ ଚାଲିଛି, ଆମର ଖୋଳତାଡ଼ ଚାଲିଛି।
ଧନ୍ୟବାଦ। ଶୁଣୁଥିଲେ ଲକ୍ଷ୍ମୀ ପ୍ରତିକ୍ରିୟା ଏସପି ଭିଜିଲାନ୍ସଙ୍କର, ଯିଏକି ସୂଚନା ଦେଉଥିଲେ।
ତେବେ ଆପଣ ଶୁଣୁଥିଲେ ଭିଜିଲାନ୍ସ ଏସ୍ପିଙ୍କ ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେ କେତେ ପରିମାଣର ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି। ଆଉ ପୂର୍ବରୁ ସୂଚନା ମଧ୍ୟ ଭିଜିଲାନ୍ସ ପାଖରେ ରହିଥିଲା ଏ ବାବଦରେ, ଯେଉଁଥିପାଇଁ ଭିଜିଲାନ୍ସ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିଲା ଏବଂ 3 ପ୍ରଥମ ଶ୍ରେଣୀ କର୍ମଚାରୀଙ୍କ ଭିଜିଲାନ୍ସ ରେଡ୍ କରାଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ଭିଜିଲାନ୍ସ ରେଡ୍ ମଧ୍ୟ କିଛି ଜାଗାରେ ବାକି ଅଛି। ଆଉ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କ ଘରେ ମଧ୍ୟ ରେଡ୍ କରାଯିବ ଏବଂ ପୁରା ସ୍ପଷ୍ଟ ଚିତ୍ର ଆସିବ ଯେ ପ୍ରକୃତରେ କେତେ ପରିମାଣର ସମ୍ପତ୍ତି ଠାବ କରାଯାଇଛି। ପାସୱାନ ବାବୁ ଗତକାଲି 3 ଅଧିକାରୀଙ୍କୁ ଭିଜିଲାନ୍ସ ଚଢ଼ଉ କରିଥିଲା। ଅଧିକାରୀଙ୍କଠାରୁ ଜବତ ହୋଇଥିଲା ପୁଳା ପୁଳା ଟଙ୍କା ଏବଂ ଗୋଟିଏ ଦିନରେ 3 ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ସମସ୍ତଙ୍କ ଘରେ ଏକକାଳୀନ ଚଢ଼ଉ କରାଯାଇଥିଲା। ରେକର୍ଡ 22,61,490 ଟଙ୍କା ଜବତ ହୋଇଛି। 3 ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ତେବେ ଗତକାଲି 3 ଅଧିକାରୀଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଥିଲା ଭିଜିଲାନ୍ସ। ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିଲା। ଅଧିକାରୀଙ୍କଠାରୁ ଜବତ ହୋଇଥିଲା ପୁଳା ପୁଳା ଟଙ୍କା। ଗୋଟିଏ ଦିନରେ 3 ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ତାଙ୍କୁ କୋର୍ଟ ଚାଲାଣ କରାଯିବ। ସମସ୍ତଙ୍କ ଘରେ ଏକକାଳୀନ ଚଢ଼ଉ କରି ରେକର୍ଡ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। 3 ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି 3 ଅଧିକାରୀଙ୍କୁ ଭିଜିଲାନ୍ସ ସ୍ଥାନରୁ ବିଭିନ୍ନ ସ୍ଥାନରୁ ଗିରଫ କରିଥିଲା। ଅଧିକାରୀଙ୍କଠାରୁ ଜବତ ହୋଇଥିଲା ପୁଳା ପୁଳା ଟଙ୍କା, ଯାହା ରେକର୍ଡ କହୁଛି ଯେ ବିପୁଳ ପରିମାଣର ଟଙ୍କା ଜବତ କରାଯାଇଛି ସେମାନଙ୍କଠାରୁ ଏବଂ ରେକର୍ଡ କହୁଛି 22,61,430 ଟଙ୍କା ଜବତ ହୋଇଛି। କାନପୁର ବୃହତ ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ସରଜମିନ ତଦନ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପ୍ରକଳ୍ପର ସମାପ୍ତି ନେଇ ହେଉଥିବା ବିଳମ୍ବ ପାଇଁ ଅଧିକାରୀଙ୍କୁ କରିଛନ୍ତି ତାଗିଦ। କାରଣ ଗତ 30 ବର୍ଷ ଭିତରେ ଏବେ ସୁଦ୍ଧା ପ୍ରକଳ୍ପର ମାତ୍ର 30% କାମ ସରିଛି, କିନ୍ତୁ 86 କୋଟିର ପ୍ରକଳ୍ପ ଏବେ 2438 କୋଟିରେ ପହଞ୍ଚିଲାଣି।
ରାଜ୍ୟର ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମହାଶୟ ଦେଇଥିଲେ, ସେ ତଥ୍ୟ ଅନୁସାରେ ଆପଣ ବ୍ରିଜ୍ କାମ ସରୁନାହିଁ। ସେ ସେତେବେଳେ ଇଏ ଆପଣଙ୍କର ପ୍ରୋଜେକ୍ଟ ସରିବ କି? 2023ରେ ସରିବ ବ୍ରିଜ୍ କାମ, ତାପରେ ମେନ୍ ସ୍ପିଲୱେ କାମ, ଆପଣଙ୍କର ମୁଖ୍ୟ ନଦୀ ସ୍ରୋତ ବନ୍ଦ ହେବ। ଇଏ ବନ୍ଦ ହେଲା ବେଳକୁ ଆପଣଙ୍କ 2030 ମସିହା ହେଇଯାଇପାରେ। ଏଣୁକରି ରାଜ୍ୟ ସରକାର ଆନ୍ତରିକତା କମ୍ ଥିବା କାରଣରୁ ଏଠିକାର ସମ୍ପୃକ୍ତ ଏ ଜଳସମ୍ପଦ ବିଭାଗର ରାଜ୍ୟ ସରକାରଙ୍କର ଅଧୀନରେ ଥିବା ଅଧିକାରୀମାନେ ଯେଉଁ ତଥ୍ୟ ଦେଉଛନ୍ତି ଏବଂ ଯେଉଁ ଅନୁସାରେ କାମ ହେଉଛି ପ୍ରାକ୍ଟିକାଲି ଇଏ ବହୁତ ଡିଲେ ପ୍ରୋସେସ୍ରେ ହେଉଛି, କାମ ଠିକ୍ ଭାବରେ ହେଉନାହିଁ। ଏଣୁ ମୋତେ ଲାଗୁନାହିଁ ଯେ 2024 ମସିହା ସୁଦ୍ଧା ଏ କାମ ସରିବ ବୋଲି। ଇଏ ନିଶ୍ଚିତ ଭାବରେ ଆହୁରି ବହୁତ ବିଳମ୍ବ ହେଇପାରେ।
30 ବର୍ଷ ବିତିଲା ପରେ ବି 30% କାମ ସରିଲାନି। 86 କୋଟି ଟଙ୍କାର ପ୍ରକଳ୍ପ ପହଞ୍ଚିଲାଣି 2438 କୋଟିରେ। କାନପୁର ବୃହତ ଜଳସେଚନ ପ୍ରକଳ୍ପର ଏଭଳି ସଙ୍ଗୀନ ଅବସ୍ଥା। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କଲେ କେନ୍ଦ୍ରମନ୍ତ୍ରୀ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ବିଳମ୍ବିତ ହୋଇ ଚାଲିଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣର କାର୍ଯ୍ୟ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କାନପୁର ପ୍ରକଳ୍ପର ଜିରୋ ପଏଣ୍ଟ ଅଞ୍ଚଳ ବୁଲିବା ପରେ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ତାଗିଦ କରିଛନ୍ତି। ପ୍ରକଳ୍ପ କାମ କେତେ ବାଟ ଗଲା ସେ ନେଇ ପର୍ଯ୍ୟାୟକ୍ରମେ ସୂଚନା ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ।
ରାଜ୍ୟ ସରକାର ତାଙ୍କର କପି ପେଷ୍ଟ ରାଜନୀତି ଛାଡ଼ି ସହଯୋଗର ହାତ ବଢ଼ାଇବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମୀକ୍ଷା ପରେ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍ତି, 2023 ଡିସେମ୍ବର ସୁଦ୍ଧା ସରିବ ପ୍ରକଳ୍ପ କାମ। ବିଳମ୍ବ ହେଉଥିବା ଏହି ପ୍ରକଳ୍ପ 86 କୋଟିରୁ ଏବେ 2438 କୋଟିରେ ପହଞ୍ଚିଲାଣି।
ଭାରତ ସରକାର ଯାହା କହିବେ, ଯାହା କରିବେ, ସିଏ ଏଠି ତାଙ୍କ ନାଁରେ ଘୋଷଣାଟା କରିବେ ଯେ ଆମେ କରିଦେବା 2023 ନଭେମ୍ବର ସୁଦ୍ଧା। ଆରେ ଏ କଥା କହିବା ପାଇଁ ତ କିଏ ମନା କରିଥିଲା ଆଗଲେ? ବିଜୁ ପଟ୍ଟନାୟକ ଥରେ ଶୁଭ ଦେବେ, ତାଙ୍କ ପୁଅ ନବୀନ ପଟ୍ଟନାୟକ ଥରେ ଶୁଭ ଦେବେ 11 ବର୍ଷ ପରେ। ୟାର ମାନେଟା କିସ? ଶୋଇଥିଲେ କି? ତେଣୁ ଇଏ ହେଉଛି କ'ଣ କୁହାଯିବ, ଇଏ କପି ପେଷ୍ଟ ଠକ ପାର୍ଟି। ସିଏ ଖାଲି ନାଁ କରିବା ପାଇଁ ବି କହୁଛି, ବାସ୍ତବରେ କାମ ଆମେ ହିଁ କରିବା।
ଯେଉଁଟା 86 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଆପଣଙ୍କର 2475 କୋଟି ଟଙ୍କା ରିଭାଇଜ୍ ହେଇକରି ଏଷ୍ଟିମେଟ୍ ହେଇଛି ଏବଂ ଏ ଟଙ୍କାରେ ମଧ୍ୟ ଆପଣଙ୍କର ଏ ପ୍ରୋଜେକ୍ଟ ସରିବ ନାହିଁ। ଏଣୁ ଏଠି ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ମିସମ୍ୟାନେଜମେଣ୍ଟ ହେଉଛି, ଯେଉଁଥିପାଇଁ କି କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ ଥିବା ଇଏ ପ୍ରୋଜେକ୍ଟଟି ଆପଣଙ୍କର ଆଜି ପର୍ଯ୍ୟନ୍ତ ଅଧା ଅବସ୍ଥାରେ ଅଛି। ଇଏ 2022ରେ ସରିବା ପାଇଁ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ଉତ୍ତର ଦେଇଥିଲେ ମୋ ଉତ୍ତରରେ। ଏଣୁକରି ସମ୍ପୂର୍ଣ୍ଣ ଭାବରେ ଏଥିରେ ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି। କେବେ ସାରିବେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର DPR ନାହିଁ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ନାହିଁ, କେବେ ସାରିବେ ବାସ୍ତବରେ। ଏଣୁ କେବଳ ମିଛ କଥା କହି କହି ଚାଲିଛନ୍ତି।
ଡିସେମ୍ବର 23ରେ ନ ସରିବାର କୌଣସି କୋଶ୍ଚିନ୍ ନାହିଁ ବର୍ତ୍ତମାନ ଆମର ପ୍ରୋଗ୍ରାମ ଅନୁସାରେ। ବିଧାୟକ କହିଲେ ପୂର୍ବରୁ ତାଙ୍କର ଟାର୍ଗେଟ ଥିଲା 2022 ପୂର୍ବରୁ ଥିଲା, ସେଟା 2018-19ର କୋଶ୍ଚିନ୍ ଥିଲା। ବର୍ତ୍ତମାନ ଆଜିର ତାରିଖ ଅନୁସାରେ ପ୍ରୋଗ୍ରାମ ହେଇଛି 2023 ଡିସେମ୍ବରରେ।
ଖାଲି ପ୍ରକଳ୍ପ ନିର୍ମାଣରେ ବିଳମ୍ବ ନୁହେଁ, ବୁଡ଼ି ଅଞ୍ଚଳ ବିସ୍ଥାପନ କାର୍ଯ୍ୟ ମଧ୍ୟ ପ୍ରଶାସନ ଦ୍ୱାରା ଠିକ୍ ଭାବେ କରାଯାଇନଥିବା ଅଭିଯୋଗ ହୋଇଛି। ଯୋଡ଼ା ବ୍ଲକର ତିନୋଟି ପଞ୍ଚାୟତ ବୀରକଲା, କଣ୍ଡରା ଓ ଚମକପୁର ଅନ୍ତର୍ଗତ 14ଟି ଗାଁ ବିସ୍ଥାପିତ ହୋଇଥିଲେ ବି ସେମାନଙ୍କୁ ସହାୟତା ମିଳିନାହିଁ। ଓଲଟା ପ୍ରଶାସନ ନାଲିଆଖି ଦେଖାଇ ସେମାନଙ୍କ ଘର ଭାଙ୍ଗି ଦେଉଥିବା କହିଛନ୍ତି ବିସ୍ଥାପିତ।
ଇଏ ଓଡ଼ିଶା ରାଜ୍ୟ ସରକାର ତାଲିବାନ ଶାସନ ଆମର ଆଜ୍ଞା। ଦେଖନ୍ତୁ, ଇଭାକ୍ସନ୍ ଯେତେବେଳେ ଆଜ୍ଞା ଆମକୁ ନୋଟିସ୍ ହେଲା, ଆମେ ଆମ MLA ପାଖକୁ ବି ଯାଇଥିଲୁ। ସେ ତ ଆଜ୍ଞା MLA ଆମର କ'ଣ ହେଲା କି ଆଇରନ୍ ଗୋଟେଇବାର, ମୀନାକ୍ଷୀ ମହାନ୍ତ ଆଇରନ୍ ଗୋଟେଇବାର ଆଜ୍ଞା ସେ ବ୍ୟସ୍ତ ତ ରହିଲେ। ସେ ପଇସା ଦୁଇ ନମ୍ବରୀ ପଇସା କେମିତି କମେଇବି ସେଇଟା ଦେଖିଲେ। MP କଥା ତ ଆଜ୍ଞା କୁହନ୍ତୁ ନାହିଁ, କେହି ଆମ କଥା ଶୁଣୁନାହାନ୍ତି। ବିସ୍ଥାପିତ ଆଜ୍ଞା ଭୋଟ ନେବା ସମୟରେ ଆସିକି ସବୁ ଗୋଡ଼ ହାତ ଧରୁଛନ୍ତି, କିନ୍ତୁ ଆମେ ବିସ୍ଥାପିତ ହେଲା ବେଳେ ଯେତେବେଳେ ଆମେ ଅନୁରୋଧ କରୁଛୁ ଆମକୁ କିଛି ସମୟ ଦିଆଯାଏ, ସେତେବେଳେ ଆମକୁ ଆମ କଥା କେହି ଦୁଃଖ ଶୁଣୁନାହାନ୍ତି। ଆଉ ଓଡ଼ିଶା ରାଜ୍ୟ ସରକାର ତ ନ କହିବା ଭଲ। ଇଏ ତ ଆଜ୍ଞା ଅଣ ଓଡ଼ିଆ ଶାସନ ଚାଲିଛି, ତାଲିବାନ ଶାସନ, ଇଏ କିଛି ଶୁଣୁନାହିଁ। ଆମେ ତ ମାଗିଥିଲୁ ଖାଲି 2 ମାସ ସମୟ ଚାଷ ଅମଳ ପର୍ଯ୍ୟନ୍ତ, ସେ ବି ଦେଲେ ନାହିଁ।
ଘର ଦ୍ୱାର ଭାଙ୍ଗିଦେଲା, ତଥାପି ଆମେ ଆଶା ଲଗେଇକି ବସିକି ତମ୍ବୁ ଲଗେଇକିନା ବସିଛୁ ଯେ କିଛି ନାହିଁ କିଛି ଛୁଆମାନେ ଯଦି ପାଇବେ ଭବିଷ୍ୟତରେ ତାଙ୍କର କିଛି ଉଜ୍ଜଳ ହେବ। ଏଇନା ପର୍ଯ୍ୟନ୍ତ ଆଜ୍ଞା ଆମ ସରକାର ଆସିକି କିଛି କଥା ବୁଝୁନି ଆଜ୍ଞା। ଲାଇନ୍ ବି ଆଜ୍ଞା କାଟିକି ନେଇଗଲା, ସବୁ କିଛି ଅସୁବିଧା କରିଦେଇକି ଗାଁରେ। ନାଇଁ ଆଜ୍ଞା, ଆମେ ଜାଗା ଲେଖେଇ ନଥିଲୁ। ଜାଗା ଯଦି ନ ଲେଖେଇଲୁ, ଆମେ ଯଦି ଜମି ବାଡ଼ି ଦେଲୁ, ଆମକୁ ଆଜ୍ଞା 1000 ଟଙ୍କା 1500 ଟଙ୍କା ଡିସମିଲରେ ଦେଲା। ଆମେ ତ କିଣିବା ପାଇଁ ଜାଗା ଗୋଟେ ଗଲାବେଳେ ସେତିକି ପଇସା ଆମର ସରିଗଲା ଆଜ୍ଞା। ଘର ବି ଏପର୍ଯ୍ୟନ୍ତ ଆମେ ଆଜ୍ଞା କରିନୁ।
ଗୋଟିଏ ପଟେ ପ୍ରକଳ୍ପରେ ବିଳମ୍ବ, ଅନ୍ୟପଟେ ବିସ୍ଥାପିତଙ୍କୁ ଜୋର ଜବରଦସ୍ତ କରୁଛି ପ୍ରଶାସନ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଉଦ୍ଦେଶ୍ୟରେ ସରକାର ପ୍ରକଳ୍ପର ପରିଯୋଜନା କରିଥିଲେ ତାର ଉଦ୍ଦେଶ୍ୟ ସଫଳ ହୋଇଛି କି? କେଉଁ କାରଣରୁ ହେଉଛି ବିଳମ୍ବ? ଏଥିପାଇଁ ଦାୟୀ ଠିକା ସଂସ୍ଥା ବିରୋଧରେ କି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର? କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ନୀତିକାନ୍ତିରେ ପ୍ରତିଦିନ ମାଙ୍କ ପୂଜା ହେଉଛି। କୋଭିଡ କଟକଣାରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ମଣ୍ଡପରେ କାଲି ହେବ ମାଙ୍କ ଷଷ୍ଠୀ ପୂଜା, ଆଉ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସେପରି ଯାଜପୁରରେ ମା ବିରଜାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। କ'ଣ ରହିଛି ସେଠାକାର ଚିତ୍ର ସିଧାସଳଖ ନେଇ ଚାଲୁଛୁ। ପରମେଶ୍ୱର ବେଉରିଆ ଆମ ଯାଜପୁର ପ୍ରତିନିଧି ଅଛନ୍ତି। ପରମେଶ୍ୱର, ବିରଜାଙ୍କ ପୀଠରେ କ'ଣ ରହିଛି ଷୋଡ଼ଶ ଉପଚାର ବିଧି, କେମିତି ପୂଜା ଚାଲିଛି?
ଦେଖନ୍ତୁ, ଆଜି ହେଉଛି ମା ବିରଜାଙ୍କର ପଞ୍ଚମୀ ପୂଜା ଏବଂ ଯଦି ଆମେ କହିପାରିବା ଚଳିତ ବର୍ଷ ଯେଉଁ 9 ଦିନ ପୂଜା ହେଇଥାଏ, କିଛି ତିଥିର ଏପଟ ସେପଟ ହେତୁ ଗୋଟିଏ ଦିନରେ ଅଷ୍ଟମୀ ନବମୀର ପୂଜା ପଡ଼ୁଛି। ତେଣୁ କରିକି ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିପାରିବା ମାଙ୍କର ଯେଉଁ ପୂଜା ରହିଛି, ପୂଜା ବିଧିରେ କିଛିଟା ପରିବର୍ତ୍ତନ ହେଇଛି। ଆମ ସହିତ ମନ୍ଦିରର ପୂଜକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜି ମନ୍ଦିରର କ'ଣ ପୂଜା ନୀତି ଚାଲିଛି, ଆଜି ମନ୍ଦିରରେ ଯେଉଁ ମାଙ୍କର ରହିଛି ଆଜି କେତେ ତମ ପୂଜା ଚାଲିଛି, କ'ଣ ସେ ସମ୍ପର୍କରେ କହିବେ?
ଆଜ୍ଞା, ଆଜି ମାଆଙ୍କର ପଞ୍ଚମୀ। ଆଜି ରାତିକି ମାଆଙ୍କର ମହାସ୍ନାନ ଆଉ ଥରେ ହେବାର ଅଛି। ସୁରୁଖୁରୁ କୋଭିଡ଼ ନିୟମରେ ମାଆଙ୍କର ପୂଜା ଚାଲିଅଛି। ବହୁତ ଭଲ ଭାବେ ପୂଜା ହେଉଛି ମାଆଙ୍କର। ଆଜି ପଞ୍ଚମୀ ରଥ ଚାଲିବ। 4:30 ବେଳେ ମାଆଙ୍କ ରଥ ଗଡ଼ୁଛି। ମାଆଙ୍କ ଆଳତି ପୂର୍ବରୁ ମା ରଥରୁ ମାଆଙ୍କ ଆଶାବାଡ଼ି ଆସିକି ମାଆଙ୍କ ପାଖରେ ରହୁଛି। ମାଆଙ୍କ ଆଳତି ହେଉଛି। ମାଆଙ୍କ ଆଳତି ସରିଲା ପରେ ଆଜି ଘାଟରୁ ପାଣି ଆସିବ। ବ୍ରାହ୍ମଣମାନେ ପାଣି ନେଇକି ଆସିବେ। ପାଣି ଆଣିଲା ପରେ ମାଆଙ୍କର ମହାସ୍ନାନ ଆରମ୍ଭ ହେବ। ମାଆଙ୍କ ମହାସ୍ନାନ 7:45 ଟାଇମ୍ ଅଛି, ମାଆଙ୍କ ମହାସ୍ନାନ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆଜି ଦେଖିବେ ଏ ବି ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି ମନ୍ଦିରକୁ, ମାଙ୍କର ଦର୍ଶନ କରିବେ। ସମ୍ପୂର୍ଣ୍ଣ ରୂପରେ କେମିତି ଦର୍ଶନ କରୁଛନ୍ତି ତା ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖିବେ ଆଜି ଯେଉଁ ମାଙ୍କୁ ପାଖକୁ ଆସିଥିଲେ, ଆଜି ମାଙ୍କର ପଞ୍ଚମୀ ପୂଜା ରହିଛି, ମା ଦୁର୍ଗା ବିଷୟରେ ଦର୍ଶନ ଦେଉଛନ୍ତି, ରଥାରୂଢ଼ ହେଉଛନ୍ତି, କ'ଣ କହିବେ?
ହଁ, ଆମେ ସବୁ ଆସିଛୁ, କଟକରୁ ଆସିଛୁ। ମୋର ଫ୍ୟାମିଲିର ସମସ୍ତେ ଆସିଛନ୍ତି ଏଇଠି। ବହୁତ ଭଲସେ ଦର୍ଶନ ହେଲା। ମନ୍ଦିରରେ କାଫି ଭିଡ଼ ଅଛି ଆଉ ସମସ୍ତେ ଭଲସେ ବହୁତ କୋଭିଡ଼ କଟକଣା ମାନିକି ବହୁତ ଭଲସେ ଦର୍ଶନ କରୁଛନ୍ତି।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ, ଦେଖିବେ ଭକ୍ତ ବିହୀନ ରଥଯାତ୍ରା ବି ଚାଲିଛି, ଆପଣମାନେ ମନ୍ଦିରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ତାକୁ ନେଇ କ'ଣ କହିବେ ଆଜ୍ଞା?
ଆଜ୍ଞା ନାଇଁ, ମାନେ ଆମେ ତ ଆଜି କଟକରୁ ଆସିଛୁ ଆଉ ମାନେ ମାଆଙ୍କର ଦର୍ଶନ କରିବା ପାଇଁ ହିଁ ଆସିଛୁ। ଆଉ ଏଇ ମାନେ ଦଶହରା ଇଏରେ ମାନେ ଏଇ 10 ଦିନ ମାଆଙ୍କ ଦର୍ଶନ କଲେ ମାନେ ଖୁବ୍ ମନକୁ ଶାନ୍ତି ମିଳିଲା।
ନିଶ୍ଚିତ ପକ୍ଷେ ଯାହା ଦେଖୁଥିଲେ ଆପଣ, ଯାହା ଶୁଣୁଥିଲେ, ଯେଉଁ ମାଙ୍କର ଯେଉଁ ରୀତିନୀତି ରହିଛି, ପୂଜା ରହିଛି, ସମ୍ପୂର୍ଣ୍ଣ ରୂପରେ ସମାନ ଢଙ୍ଗରେ ଚାଲିଛି। ହେଲେ ଯେହେତୁ ଗୋଟେ ପ୍ରକାର କହିପାରିବା କୋଭିଡର କଟକଣା ରହିଛି, ତା ସତ୍ତ୍ୱେ ମାଙ୍କର ଯେଉଁ ଆଜି ପଞ୍ଚମୀ ପୂଜା ରହିଛି, କାରଣ ଆପଣ ଭଲ ଜାଣିଥିବେ ଯେଉଁ ପୂଜା ବିଧି ରହିଛି କିଛି ନା ତିଥି ନକ୍ଷତ୍ର ଅନୁସାରେ ହୋଇଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଙ୍କର ଆଜି ପଞ୍ଚମୀ ପୂଜା ରହିଛି, ରାତିକୁ ଯଥାବିଧି ମାଙ୍କର ସ୍ନାନ ଯାତ୍ରା କରାଯିବ ବା ସ୍ନାନ ହେବ, ସ୍ନାନ ପରେ ପୁଣି ମାଙ୍କୁ ପୂଜା କରାଯିବ ଏବଂ ସନ୍ଧ୍ୟାରେ ଯେଉଁ ପ୍ରକାର ଭାବରେ ରଥ ଚାଲୁଥାଏ ସେମିତି ମଧ୍ୟ ରଥ ଚାଲିବ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେଉରିଆ, ଯାଜପୁର ପ୍ରତିନିଧି ସିଧାସଳଖ ଆମକୁ ବିରଜା ମନ୍ଦିର ନିକଟରୁ ଚିତ୍ର ଦେଖାଉଥିଲେ। ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ମାଙ୍କ ପଞ୍ଚମୀ ପୂଜା ଏବଂ ଯେହେତୁ ବର୍ଷକୁ ଗୋଟିଏ ଥର ଅପେକ୍ଷା ଥାଏ ସମସ୍ତଙ୍କର, ଏହି ସମୟରେ ମାଙ୍କୁ ଦର୍ଶନ କଲେ ସେତିକି ଆତ୍ମତୃପ୍ତି ମିଳିଥାଏ ଏବଂ ଉତ୍କଣ୍ଠା ମଧ୍ୟ ରହିଛି। ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁ ଭକ୍ତ ଆସୁଛନ୍ତି, କୋଭିଡ କଟକଣା ମଧ୍ୟରେ ସୁରୁଖୁରୁରେ ମାଙ୍କ ଦର୍ଶନ କରି ଫେରୁଛନ୍ତି।
ଓଡ଼ିଶାର ସମସ୍ତ ଶକ୍ତିପୀଠରେ ଏବେ ମାଆଙ୍କର ଷୋଳ ପୂଜା ଚାଲିଥିବା ବେଳେ ବାଙ୍କିରେ ମଧ୍ୟ